ଅଦା ରସୁଣ ପେଷ୍ଟ ମାଛ ଫ୍ରାଏ କରିବା ପାଇଁ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାଛ ମସଲା, ଫାଳେ ଲେମ୍ବୁ ଚିପୁଡ଼ି ନେବା, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ସୋରିଷ ତେଲ। ମସଲା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏ ମାଛରେ ଲଗେଇକି କିଛି ସମୟ ପାଇଁ ରଖିନେବା।
ମାଛରେ ଟିକେ ମସଲା ହିଁ ଲାଗିବା ଦରକାର ନା। ଲୁଣ ହେଇଛି କି ନାହିଁ ଦେଖିବା।
ଏମିତି ମସଲା ଗୋଳେଇକି ଘଣ୍ଟେ ପାଇଁ ଛାଡ଼ି ନେବା। ମାଛ ଭିତରେ ମସଲା ଗୁଡ଼ା ଭଲିକି ପଶିଯିବ। ଘୋଡ଼େଇକି ରଖିନେବା। ତାୱା ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ନେଇକି ଏମିତି କରିନେବା। ଗରମ ହେଇଗଲାଣି, ଏବେ ମାଛ ଦେଇନେବା। ମସଲା ଗୋଳେଇକି ଯେଉଁ ମାଛ ରଖିଥିଲେ। ଗ୍ୟାସକୁ ଲୋ ଫ୍ଲେମ୍ ରଖିକି ଭାଜିବା ମାଛ, ନହେଲେ ମସଲା ଗୁଡ଼ା ପୋଡ଼ି ଯାଇପାରେ। ଗୋଟେ ସାଇଡ଼୍ ମସଲା ହେଇଗଲାଣି, ଏବେ ଓଲଟେଇ ନେବା ସବୁ ମାଛ ଗୁଡ଼ା। ମାଛ ସବୁ ଭାଜି ହେଇଗଲାଣି, ଏବେ ପ୍ଲେଟ୍କୁ ସବୁ କାଢ଼ି ନେବା। ମାଛ ତାୱା ଫ୍ରାଏ ରେଡ଼ି ହେଇଗଲା। କେମିତି ଲାଗିଲା ଆମ ରେସିପି କମେଣ୍ଟ କରିକି ଜଣେଇବେ, ନିଜେ ବି ବନେଇକି ଖାଇବେ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ କରିମି, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you for watch.